ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆଜି ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଆଉ ଗୋଟେ କ୍ଲାସ୍ କରିବା। ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରା ଆଉ ଫ୍ରିଡମ୍ ଫାଇଟର ଇନ୍ ଓଡ଼ିଶା। ହେଲା, ଏଇ ଦୁଇଟା ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ନା କ'ଣ କ'ଣ ପଢିବା ନା ଆମର ଯୋଉ 26ଟା ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ଅଛି, ସେ ପ୍ରିନ୍ସଲି ଷ୍ଟେଟ୍ସରୁ ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ସ କିଏ ଓଡ଼ିଶାରେ ଫାଷ୍ଟ ମିଶିଥିଲା। ତାପରେ ଦେଖିବା ନା କ'ଣ ଲାଷ୍ଟ ପ୍ରିନ୍ସଲି ଷ୍ଟେଟ୍ସ କିଏ ଆମର ଓଡ଼ିଶାରେ ମିଶିଲା। ତାପରେ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ, ଟେନାନ୍ସି ବିଲ୍ କ'ଣ, ଟେନାନ୍ସି ବିଲ୍ କିଏ ଆଣିଥିଲେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ସାକ୍ଷୀ ଗୋପାଳ ସ୍କୁଲ କିଏ କରିଥିଲେ, ଗୋପବନ୍ଧୁ ଦାସକୁ କିଏ ଉତ୍କଳମଣି ଟାଇଟଲ ଦେଇଥିଲେ, Servants of the People Society branch କିଏ କରିଥିଲେ, ଉତ୍କଳ ୟୁନିୟନ କନଫରେନ୍ସ କିଏ କରିଥିଲେ। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଯୋଉଟା କି ତମର ଅଲରେଡି ତମର ଏକ୍ଜାମରେ ପଡ଼ିଛି, ସେସବୁରେ ଆମେ ପୁରା ଥିଓରି ବେସିସ୍ ଡିସ୍କସନ୍ କରିବା। ଆଉ ଫାଷ୍ଟ ମୁଁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରା ପଢେଇବି, ତା ରିଲେଟେଡ୍ ଯୋଉ ତିନି ଚାରିଟା ତମର କ୍ୱେଶ୍ଚିନ୍ ଅଛି, ଯୋଉଟା ପ୍ରିଭିୟସ୍ ଇୟର ତମର ପଢି ସାରିଛି, ସେଟା ମୁଁ ଦେବି। ତମେ କମେଣ୍ଟ ସେକ୍ସନରେ ତାର ଆନ୍ସର ଦବ। ସେମ୍ ଜିନିଷ ଫ୍ରିଡମ ଫାଇଟର ଇନ୍ ଓଡ଼ିଶାରେ ମଧ୍ୟ ସେମିତି ମୁଁ ପଢେଇବି। ତାପରେ ଦୁଇ ତିନି ଚାରିଟା କ୍ୱେଶ୍ଚିନ୍ ଦେବି ଯୋଉଟା କି ତମର ଅଲରେଡି ଏକ୍ଜାମରେ ପଢିଛି, ଆଉ ତମେ ତାର ଆନ୍ସର କମେଣ୍ଟ ସେକ୍ସନରେ ଦବ। ଆଉ ମୁଁ ଯାହା ବି ପଢୁଛି ବୋଲେ ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ ହବ, ନା କି କେବଳ ସିଜିଏଲ ପାଇଁ। ସବୁ ଏକ୍ଜାମ, ଓଡ଼ିଶାରେ ଯେତିକି ସବୁ ଏକ୍ଜାମ ହଉଛି, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ ହବ। ଯଦି ବିଲିଭ ହଉନି, ତମେ କ୍ଲାସ୍ କର, ତାପରେ ଅନ୍ୟ ଯୋଉଠି ବି ସୋର୍ସରୁ ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ତ ତମେ ଜାଣିପାରିବ। ଆଉ ଏଠି ମୁଁ ଏଥିପାଇଁ କହୁଛି କାରଣ ତମେ ଗୋଟେ ଭିଡ଼ିଓରେ ହିଁ ସବୁ ତମର ହେଇଯିବ, ଏ ଥିଓରି ବି ହେଇଯିବ, ତା ସହିତ ତମ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯୋଉ ଅଛି ସେସବୁ ତମ ମଧ୍ୟ ପ୍ରାକ୍ଟିସ ମଧ୍ୟ ହେଇଯିବ ଗୋଟେ ଭିଡ଼ିଓରେ। ହେଲା, ତ ଚାଲ ଲେଟ୍ କରିବାନି, ଆମେ କ୍ଲାସ୍ ଫାଷ୍ଟ ଷ୍ଟାର୍ଟ କରିଦେବା। ଫାଷ୍ଟ ପଢିବା ନା କ'ଣ ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରା। ତ ଦେଖ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରାରେ କ'ଣ ଅଛି ନା ପିଲେ ଦେଖ ନା, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ସେତେବେଳେ ଓଡ଼ିଶାରେ ଲିଡର୍ସ ମାନେ ଆଉ ଇଣ୍ଡିଆନର ଲିଡର ମାନେ ଚାହୁଁନଥିଲେ ଯେ ଆମର ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ଥିଲା ସେଠାରେ କିଙ୍ଗସ୍ ମାନେ ରୁଲ କରନ୍ତୁ। ତ ସେଥିପାଇଁ ହରେକୃଷ୍ଣ ମହତାବ କେମିତି ସେମାନେ ଆସିକି ଆମ ଓଡ଼ିଶାରେ ମିଶିବେ, ସେଥିପାଇଁ ସେ ପ୍ରୋସେସ ଷ୍ଟାର୍ଟ କରିଦେଇଥିଲେ। କିଏ? ହରେକୃଷ୍ଣ ମହତାବ। କ୍ଲିୟର? ତାପରେ କ'ଣ ହେଲା ନା ସେଇ ସମୟରେ ଆମର ଯୋଉ ନୀଳଗିରି ଥିଲା, ପ୍ରିନ୍ସଲି ଷ୍ଟେଟ୍ସ ଥିଲା, ମୁଁ ଯୋଉଟା ନୀଳଗିରି ବିଷୟରେ ଅଲରେଡି କହିସାରିଛି ପ୍ରଜାମଣ୍ଡଳ ମୁଭମେଣ୍ଟରେ। ତମେ ଯଦି କିଏ ଦେଖିନ, ଯାଇକି ପ୍ଲେ ଲିଷ୍ଟରେ ପ୍ରଜାମଣ୍ଡଳ ମୁଭମେଣ୍ଟରେ ଦେଖ, ନୀଳଗିରିରେ କ'ଣ ସବୁ ଟ୍ରବୁଲ୍ସ ରହୁଥିଲା, ସେଠି ମୁଁ ଆନାଲିସିସ୍ ପୁରା ଭଲସେ କରିଛି। ତ ସେ ନୀଳଗିରିରେ ଅଧିକା ଟିକେ ଟ୍ରବୁଲ ଦେଖିବାକୁ ମିଳିଥିଲା ସେତେବେଳେ। ତ ହରେକୃଷ୍ଣ ମହତାବ ଚାହୁଁଥିଲେ କେମିତି ନା କେମିତି ନୀଳଗିରି ଫାଷ୍ଟ ଓଡ଼ିଶାରେ ମିଶିଯାଉ। ଆଉ ସେ ମଧ୍ୟ ନୀଳଗିରି ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ସ ଥିଲା ଯିଏକି ନଭେମ୍ବର 1947ରେ କୋଉଠି ମିଶିଥିଲା? ଆମର ଓଡ଼ିଶାରେ ମିଶିଥିଲା। ତାପରେ ଏଇ କ୍ରାଇସିସ୍ ଧୀରେ ଧୀରେ ବଢିବାକୁ ଆରମ୍ଭ କଲା, ମାନେ ପ୍ରିନ୍ସଲି ଷ୍ଟେଟ୍ସରେ ଧୀରେ ଧୀରେ କ୍ରାଇସିସ୍ ବଢିବାକୁ ଆରମ୍ଭ କଲା। ଯେତେବେଳେ ବଢିବାକୁ ଆରମ୍ଭ କଲା, ସେତେବେଳେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ସେ ସେଠି ଇନଭଲଭମେଣ୍ଟ ଦେଖେଇଲା। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ କେବେ? ସେଥିପାଇଁ 1947 ମସିହା ଡିସେମ୍ବର ମାସରେ। ଆଉ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ପାଇଁ ଓଡ଼ିଶାକୁ ଆସିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ନା କ'ଣ ନା ତାଙ୍କୁ ଦିଆଯାଇଥିଲା ଆମର ଯୋଉ ନ୍ୟାସନାଲ ପ୍ରୋଭିନ୍ସିଆଲ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ସେଥିରେ ସେ ପ୍ରିନ୍ସଲି ପୋର୍ଟଫୋଲିଓ ଦାୟିତ୍ୱରେ ଥିଲେ। ତ ଯେତିକି ତମର ପ୍ରିନ୍ସଲି ଷ୍ଟେଟ୍ସ ଥିଲା, ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା ତାପରେ ପ୍ରାୟତଃ 500ରୁ ଅଧିକା ପ୍ରିନ୍ସଲି ଷ୍ଟେଟ୍ସ ଥିଲେ। ତ ସେମାନଙ୍କ ଉପରେ ଅପସନ ଥିଲା, ସେମାନେ ଇଣ୍ଡିଆରେ ଆଇଦର ମିଶିବେ ୟା ତ ପାକିସ୍ତାନରେ ମିଶିବେ, ଆଉ ନହେଲେ ସେମାନେ ଇଣ୍ଡିପେଣ୍ଡେନ୍ସ ରହିବେ। ତମର ଯୋଉ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଅଫ 1947 ଆସିଥିଲା, ତା ଅନ୍ତର୍ଗତ ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ। ତାଙ୍କ ପାଖରେ ତିନିଟା ଅପସନ ଥିଲା। ତ ସେତେବେଳେ ଆମ ଇଣ୍ଡିଆ ତରଫରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଦାୟିତ୍ୱରେ ଥିଲେ। ତ ସେଥିପାଇଁ ସେ ଓଡ଼ିଶାକୁ ଆସିଥିଲେ ସେତେବେଳେ, ଯେତେବେଳେ ଓଡ଼ିଶାରେ ଏସବୁ ରିଲେଟେଡ୍ ଅଧିକା ଟ୍ରବୁଲ ଦେଖିବାକୁ ମିଳିଥିଲା। ତ ଦେଖ, ତ ସେ ଯେତେବେଳେ ଆସିଲେ ନା ସବୁ ପ୍ରିନ୍ସଲି ଷ୍ଟେଟ୍ସ କେବଳ ମୟୂରଭଞ୍ଜକୁ ଛାଡ଼ିଦେଲେ ପ୍ରାୟତଃ, ନହେଲେ ଅନ୍ୟ ସବୁ ପ୍ରିନ୍ସଲି ଷ୍ଟେଟ୍ସ ରାଜି ହେଇଯାଇଥିଲେ ଓଡ଼ିଶାରେ ମିଶିବା ପାଇଁ। ସେମାନେ ମଧ୍ୟ ଆମର 1948 ମସିହା ଜାନୁଆରୀ ଫାଷ୍ଟରୁ ଅନୱାର୍ଡ ସେମାନେ ସବୁ ଧୀରେ ଧୀରେ ମିଶିବାକୁ ଆରମ୍ଭ କଲେ। କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସେ ମୟୂରଭଞ୍ଜ ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ଥିଲା, ଇଏ ମିଶି ନଥିଲା। ହେଲା, ବହୁତ ରିଜନ୍ସ ଥିଲା କ'ଣ ସେଥିପାଇଁ ମୟୂରଭଞ୍ଜ। ଆଉ ସେତେବେଳେ ବି ତମର ମନରେ ଥିବ, ଯେତେବେଳେ ଆମର ବ୍ରିଟିଶ ମାନେ ସେତେବେଳେ ଶାସନ କରୁଥିଲେ, ସେତେବେଳେ ଏଇ ମୟୂରଭଞ୍ଜ ଆଉ କେନ୍ଦୁଝରର ପ୍ରିନ୍ସଲି ଷ୍ଟେଟ୍ ଯୋଉ ରହିଥିଲେ, ଟ୍ରିବ୍ୟୁଟାରୀ ତାଙ୍କର ଯୋଉ କିଙ୍ଗସ୍ ରୁଲର୍ସ ରହିଥିଲେ, ସେମାନେ ବ୍ରିଟିଶ ମାନଙ୍କୁ ବହୁତ ସପୋର୍ଟ କରୁଥିଲେ। କ୍ଲିୟର? ତ ସେମାନେ ଏଇ ମୟୂରଭଞ୍ଜ ସେଇ ପ୍ରିନ୍ସଲି ଷ୍ଟେଟ୍ ଥିଲା ଯିଏକି ବହୁତ ଲେଟରେ ଓଡ଼ିଶାରେ ମିଶିଥିଲା, ଗୋଟେ ବର୍ଷ ପରେ। ମାନେ ଏମାନେ ମିଶିଲେ ସମସ୍ତେ କେବେ ନା 1 ଜାନୁଆରୀ 1948ରେ, ଆଉ ସିଏ ମିଶିଲା ନା 1 ଜାନୁଆରୀ 1949ରେ। କ୍ଲିୟର? ତାପରେ ଦେଖ, ଗୋଟେ ବର୍ଷ ପରେ ବି ଏଠି ଦେଖ ମେନସନ ଅଛି, ଗୋଟେ ବର୍ଷ ପରେ ସେ ମିଶିଲା। ଆଉ ତାପରେ ନା ଦିଟା ଜାଗା ଥିଲା, ସେ ଜାଗା ନା କ'ଣ ନା ସେରାଇକେଲା ଆଉ ଗୋଟେ ଖରସୁଆନ। ହେଲା, ଏଠାରେ ଓଡ଼ିଆ ଲୋକମାନେ ବସବାସ କରୁଥିଲେ, ଓଡ଼ିଆରେ କଥାବାର୍ତ୍ତା ହଉଥିଲେ ମଧ୍ୟ ସେମାନେ କୌଣସି ନା କାରଣ ସେମାନେ ବିହାରରେ ଯାଇକି ମିଶି ଗଲେ। ବୁଝିହେଲା? ପୁରା କ୍ଲିୟର କହିଦେଲି। ଆଉ ଚାଲ ମୁଁ ଟିକେ ରିଭିଜନ କରିଦେବି କ'ଣ ପଢିଲି, ତାପରେ ମୁଁ ତମକୁ କ୍ୱେଶ୍ଚିନ୍ ଦେବି ଯୋଉଟାକି ତମ ପ୍ରିଭିୟସ୍ ଇୟରରେ ତମର ଅଲରେଡି ପଢିଛି, ତମେ ତାର ଆନ୍ସର କମେଣ୍ଟ ସେକ୍ସନରେ ଦବ। ହେଲା, ତ ଦେଖ, ଷ୍ଟାର୍ଟ କରିବା ଟିକେ ସମରି। ଦେଖ ନା, ଫାଷ୍ଟ କ'ଣ ହେଲା ନା ଯେତେବେଳେ ଆମ ଇଣ୍ଡିପେଣ୍ଡେନ୍ସ ହେଲା, ଆମ ଦେଶ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା 1947ରେ, ତ ସେତେବେଳେ କ'ଣ ହେଲା ନା ଆମର ଯୋଉ ଇଣ୍ଡିଆନ ରୁଲର୍ସ ଥିଲେ ଆଉ ଓଡ଼ିଶାର ଯୋଉ ରୁଲର୍ସ ଥିଲେ, ସେମାନେ ଚାହୁଁନଥିଲେ ଆମର ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ଥିଲା, ପ୍ରିନ୍ସଲି ଷ୍ଟେଟ୍ ସେତେବେଳେ ତ 26ଟା ଆମର ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେମାନେ ଚାହୁଁନଥିଲେ ଯେ ଏମାନେ ଏମାନଙ୍କ ମାନେ ଏଇ ପ୍ରିନ୍ସଲି ଷ୍ଟେଟ୍ସରେ ରାଜାମାନେ ରୁଲ୍ କରନ୍ତୁ, କାରଣ ସେ ବହୁତ ମାନେ ଖରାପ ବ୍ୟବହାର କରୁଥିଲେ ପ୍ରଜାମାନଙ୍କ ଉପରେ। ତ ସେଥିପାଇଁ ଆମର ହରେକୃଷ୍ଣ ମହତାବ ସିଏ କଣ କରିଥିଲେ ନା ପ୍ରୋସେସ ଷ୍ଟାର୍ଟ କରିଦେଲେ କେମିତି ଏଇ ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ରହିଲେ, ଏମାନେ କେମିତି ଓଡ଼ିଶାରେ ମିଶିବେ। ଆଉ ଫାଷ୍ଟ ପ୍ରିନ୍ସଲି ଷ୍ଟେଟ୍ସ ଯିଏକି ଓଡ଼ିଶାରେ ମିଶିଥିଲା, ସେ କଣ? ନୀଳଗିରି। ନୀଳଗିରି କେବେ ମିଶିଥିଲା ସିଏ ନା 1947 ମସିହା ନଭେମ୍ବର ମାସରେ ମିଶିଥିଲା, ହେଲା। ଆଉ ତାପରେ ଧୀରେ ଧୀରେ ନା କଣ ଟ୍ରବଲ ସବୁ ଦେଖିବାକୁ ମିଳିଥିଲା ତମ ପ୍ରିନ୍ସଲି ଷ୍ଟେଟ୍ସରେ। ସେଥିପାଇଁ ତମର ଆମର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠି ହସ୍ତକ୍ଷେପ କଲା। ଆଉ ଫାଇନାଲି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ କେବେ ନା 1947 ମସିହା ଡିସେମ୍ବର ମାସରେ। ମୁଁ କହିଥିଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଣ ପାଇଁ ଆସିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ତମର କ୍ୱେଶ୍ଚିନ୍ ଅଲରେଡି ପଡିଛି ନା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଣ ଥିଲେ ନା ନ୍ୟାସନାଲ ପ୍ରୋଭିଜନାଲ ଯୋଉ ଗଭର୍ଣ୍ଣମେଣ୍ଟର ସେ କଣ ପ୍ରିନ୍ସଲି ପୋର୍ଟଫୋଲିଓ ଦାୟିତ୍ୱରେ ଥିଲେ, ହେଲା। ଆଉ ତାପରେ ଆସିଲା ପରେ ଡିସ୍କସନ ହେଲା। ଡିସ୍କସନ ହେଲା ପରେ ନା ମୟୂରଭଞ୍ଜ ହେଲା, ମୟୂରଭଞ୍ଜକୁ ଛାଡ଼ିକି ଆଉ ସବୁ ପ୍ରିନ୍ସଲି ଷ୍ଟେଟ୍ସ ରାଜି ହେଇଯାଇଥିଲେ ଯେ ଓଡ଼ିଶାରେ ମିଶିବା ପାଇଁ, ଆଉ ସେମାନେ ମଧ୍ୟ ମିଶିବା ଷ୍ଟାର୍ଟ କରିଦେଇଥିଲେ 1 ଜାନୁଆରୀ 1948ଠୁ। କିନ୍ତୁ ମୟୂରଭଞ୍ଜ ମିଶି ନଥିଲା। ମୟୂରଭଞ୍ଜ ଗୋଟେ ବର୍ଷ ପରେ ନା କି 1 ଜାନୁଆରୀ 1949ରେ ସେ ମିଶିଥିଲା ଓଡ଼ିଶା ସହିତ, ହେଲା। ଆଉ ଦିଟା ଆଉ ମଧ୍ୟ ତମର ଥିଲା ଏରିଆ, ଯୋଉଟା କି ନା କଣ ନା ସେରାଇକେଲା ଆଉ ଗୋଟେ ଖରସ୍ୱାନ, ହେଲା। ଖରସ୍ୱାନ। ଏମାନେ ଏଇ ଦିଟା ଏରିଆରେ ଓଡ଼ିଆ ଲୋକ ବସବାସ କରୁଥିଲେ ମଧ୍ୟ ଏମାନେ କିନ୍ତୁ ବିହାରରେ ଯାଇକି ମିଶିଥିଲେ, ଓଡ଼ିଶାରେ ସେ ମିଶିପାରି ନଥିଲେ କୌଣସି ନା କାରଣରୁ। ବୁଝିଗଲା? କ୍ଲିୟର? ମୁଁ ପୁରା ଆନାଲିସିସ୍ କରିଦେଲି କଣ ଅଛି କଣ ନାହିଁ, ଆମେ ପଢିଲେ ବାସ୍। ମୋର ଏବେ କ୍ୱେଶ୍ଚିନ୍ସ କହିଦେଲି ଥରେ, ମୁଁ ଏବେ କ୍ୱେଶ୍ଚିନ୍ସ ଦେବି ନା। କ୍ୱେଶ୍ଚିନ୍ସ କଣ ଦେବି? ଯୋଉଟା ତମର ପ୍ରିଭିୟସ୍ ଇୟର ପଢିଛି। ବାର ବାର ଏଥିପାଇଁ କହୁଛି କାରଣ ସେ ସବୁ କ୍ୱେଶ୍ଚିନ୍ ତମର ଅଲରେଡି ପଢିଛି। ଆଉ ତମେ ଥିଓରି ପଢିଲା, ଏବେ କ୍ୱେଶ୍ଚିନ୍ କର, ପୁରା ଡିଟେଲ ସବୁ କ୍ଲିୟର ହେଇଯିବ, ଆଉ କିଛି ରହିବନି। କ୍ୱେଶ୍ଚିନ୍ ହେଲା କୋଉ ପ୍ରିନ୍ସଲି ଷ୍ଟେଟ୍ସଟା ତମର କଣ ନା ଲାଷ୍ଟରେ ଓଡ଼ିଶାରେ ମିଶିଥିଲା, କୋଉ ପ୍ରିନ୍ସଲି ଷ୍ଟେଟ୍ସଟା, ହେଲା? କ୍ଲିୟର? ତାପରେ ସେକେଣ୍ଡ ରହୁଛି ନା କଣ, ଏଇ ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ମିଶିଲା, ଓଡ଼ିଶାରୁ କାହାର ଏଥିରେ ଭୂମିକା ଥିଲା, କାହାର ଭୂମିକା ଥିଲା? କ୍ଲିୟର? ଆଉ ତାଙ୍କର ଯୋଉ ଯାହାର ବି ଭୂମିକା ଥିଲା, ତାଙ୍କର ଆଉ ମଧ୍ୟ ଗୋଟେ ରୋଲ ଥିଲା, ସେ ରୋଲଟା ଟିକେ ମେନସନ କରିବେ କିଏ ଜାଣିଛ, ହେଲା। ତାପରେ ଥାର୍ଡ ରହୁଛି ନା କଣ ତମର କିଏ କାହାକୁ ମାନେ ଦାୟିତ୍ୱ ଦେଇଥିଲା ତମର ନ୍ୟାସନାଲ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ କାହାକୁ ଦାୟିତ୍ୱ ଦେଇଥିଲେ, କୋଉଥିରେ ନା ତମ ପ୍ରିନ୍ସଲି ପୋର୍ଟଫୋଲିଓରେ କାହାକୁ ଦାୟିତ୍ୱ ମିଳିଥିଲା, ହେଲା। ଏଇଟା ତମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଦେଇଥିଲା, ନ୍ୟାସନାଲ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ। କ୍ଲିୟର? ଏଇ ତିନିଟାର ଆନ୍ସର ତମେ କମେଣ୍ଟ ସେକ୍ସନରେ ଦବ, ଯୋଉଟା ବାର ବାର କହୁଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତମର ଅଲରେଡି ପଡିଛି। ପ୍ରିନ୍ସଲି ଷ୍ଟେଟ୍ସ, କୋଉ ପ୍ରିନ୍ସଲି ଷ୍ଟେଟ୍ସଟା ଲାଷ୍ଟରେ ଓଡ଼ିଶାରେ ମିଶିଥିଲା, ତାପରେ ଓଡ଼ିଶାରେ ମାନେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ଯୋଉ ମିଶୁଥିଲା, ସେଥିରେ କାହାର ଭୂମିକା ଅଧିକା ଥିଲା, ଆଉ ତାଙ୍କର ଆଉ ଗୋଟେ ମଧ୍ୟ ରୋଲ କହିବ, ତାଙ୍କୁ ଆଉ ଗୋଟେ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଆଉ ତମ ନ୍ୟାସନାଲ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ପ୍ରିନ୍ସଲି ପୋର୍ଟଫୋଲିଓ ଦାୟିତ୍ୱରେ କାହାକୁ ରଖିଥିଲେ, ହେଲା। ଏଇ ତିନିଟାର ଆନ୍ସର ତମେ କମେଣ୍ଟ ସେକ୍ସନରେ ଦବ। ତ ଦେଖ, ତାପରେ ଦେଖିବା ନା କଣ କହିଥିଲି କଣ ଫ୍ରିଡମ ଫାଇଟର ଇନ୍ ଓଡ଼ିଶା। ଓଡ଼ିଶାରେ ଯୋଉ ଫ୍ରିଡମ ଫାଇଟର ଥିଲେ, ଆମେ ଷ୍ଟାର୍ଟ କରିବା। ପ୍ରଥମେ କାହାଠୁ ଷ୍ଟାର୍ଟ କରିବା ନା ମଧୁସୂଦନ ଦାସଠୁ ଫାଷ୍ଟ ଷ୍ଟାର୍ଟ କରିବା। କ୍ଲିୟର? ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା ଆମର 28 ଏପ୍ରିଲ 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ କଟକ ଡିଷ୍ଟ୍ରିକ୍ଟରେ ନା ଗୋଟେ ଗାଁ ଥିଲା ସତ୍ୟଭାମପୁର, ସେ ସତ୍ୟଭାମପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ ମଧୁ ବାରିଷ୍ଟର ବୋଲି କୁହାଯାଉଥିଲା ଆଉ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଓଡ଼ିଶା ମଧ୍ୟ କୁହାଯାଉଥିଲା। ଆଉ ସେ ଫାଷ୍ଟ ପର୍ସନ ଥିଲେ ଓଡ଼ିଶାରୁ ଯିଏକି ଗ୍ରାଜୁଏଟ୍ ହେଇଥିଲେ, କଲେଜରୁ ସେ ଗ୍ରାଜୁଏଟ୍ ହେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ଫାଷ୍ଟ ପର୍ସନ ଥିଲେ କିଏ ଆମ ଓଡ଼ିଶାର ଫାଷ୍ଟ ପର୍ସନ ଯିଏକି ଗ୍ରାଜୁଏଟ୍ ହେଇଥିଲେ କଲେଜରୁ। ଆଉ କଣ ନା ତାଙ୍କର ଗୋଟେ କି ରୋଲ ଥିଲା ନା ଆମର ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଲା, ତାଙ୍କର ଗୋଟେ ରୋଲ ଥିଲା, ହେଲା। 1936ରେ ଯେତେବେଳେ ଆମର ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଇଥିଲା, ତାଙ୍କର ବହୁତ ମାନେ ଦାୟିତ୍ୱ ସେଠି ଥିଲା, ତାଙ୍କ କି ରୋଲ ଗୋଟେ ଥିଲା। ଆଉ ସେ ଯେତେବେଳେ ନା କଣ ଆମର କଂଗ୍ରେସରେ ଯେତେବେଳେ ସେ ଲିଡର ହେଇଥିଲେ, ମୁଁ ଏଇଠି କହିଦେଉଛି ନା କଂଗ୍ରେସ ଯେତେବେଳେ ଆସିଲା ନା ଆମର ଓଡ଼ିଶାରେ, ସେତେବେଳେ କଣ ଥିଲା ଆମର ଉତ୍କଳ ପ୍ରଦେଶ କଂଗ୍ରେସ ହେଲା। ମୁଁ କହିଦେଉଛି ନା ଉତ୍କଳ ପ୍ରଦେଶ କଂଗ୍ରେସ, ଏଇ ଉତ୍କଳ ପ୍ରଦେଶ କଂଗ୍ରେସ ଗୋଟେ କନଫରେନ୍ସ ହେଇଥିଲା। ସେଇ କନଫରେନ୍ସରେ ନା ମଧୁସୂଦନ ଦାସ ଆଇଏନସିରେ ମିଶିଥିଲେ, ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ମିଶିଥିଲେ। ଆଉ ସେ କନଫରେନ୍ସଟା 1924ରେ ହେଇଥିଲା। ଆଉ ସେତେବେଳେ ସେ କନଫରେନ୍ସର ପ୍ରେସିଡେଣ୍ଟ କିଏ ଥିଲେ ନା ଆମର ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ, ହେଲା। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ, ହେଲା, ସେ ପ୍ରେସିଡେଣ୍ଟ ଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ବି ତମର ଏକ୍ଜାମରେ ଅଲରେଡି ପଢି ସାରିଛି, ସେଥିପାଇଁ ମୁଁ କହିଥିଲି ଯେତେବେଳେ ଆସିଲା କଂଗ୍ରେସ କଥା। ବୁଝିଗଲା ନା? କଣ କହିଲି ନା ସେ ଯେତେବେଳେ କଂଗ୍ରେସର ସେତେବେଳେ ଲିଡର ଥିଲେ, ଆଉ ସେ କେବେ ମିଶିଥିଲେ ନା ତମର ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସ ଥିଲା ଆମର କଟକରେ 1924ରେ, ସେତେବେଳେ ପ୍ରେସିଡେଣ୍ଟ ଥିଲେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ସେଇ ଟାଇମରେ ନା ସେ କଂଗ୍ରେସ ଆଇଏନସିରେ ସେ ମିଶିଥିଲେ। ଆଉ ସେ ଯେତେବେଳେ ମିଶିଥିଲେ, ତାପରେ ସେ ବହୁତ ମାନେ ଆଇଡିଆସ ଥିଲା ଯୋଉଟା ଲୋକମାନଙ୍କ ପାଖକୁ ସେ ପହଞ୍ଚାଇ ପାରିଥିଲେ। ଆଉ ସେ ଗୋଟେ ଉତ୍କଳ ୟୁନିୟନ କନଫରେନ୍ସ ଗୋଟେ ବନେଇଥିଲେ। କେବେ ନା ତମର 1903ରେ ବନେଇଥିଲେ, ଯୋଉଥିରେ କି ନା କ'ଣ ସେ ଓଡ଼ିଆ ସ୍ପିକିଂ ଏରିଆଜ ଯୋଉ ଥିଲେ, ସେ ଏରିଆଜକୁ ସବୁ ଏକାଠି କରୁଥିଲେ। ହେଲା, କହିବାକୁ ଗଲେ ଓଡ଼ିଆ ଲୋକମାନେ, ଆଦିବାସୀ ମାନଙ୍କୁ ସେ ସବୁ ଏକାଠି କରୁଥିଲେ। କି ଏଇ ମଧୁସୂଦନ ଦାସ। ତାପରେ ଦେଖିବା ନା 1902ରେ ଯେତେବେଳେ ସେ କ'ଣ ଆମର ବେଙ୍ଗଲ ଲେଜିସ୍ଲେଟିଭ ଯୋଉ କାଉନସିଲ ଥିଲା, ସେଥିରେ ସେ ପାର୍ଟ ଥିଲେ। ତ ସେ କ'ଣ କରୁଥିଲେ? ବହୁତ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରୁଥିଲେ ଯେ ନା କ'ଣ ଆମର ଫାଇନାନ୍ସ ସପୋର୍ଟ ଦରକାର। କାହାକୁ ନା ଆମର ରେଭେନ୍ସା କଲେଜ। ରେଭେନ୍ସା କଲେଜକୁ ନା ଫାଇନାନ୍ସ ସପୋର୍ଟ ପାଇଁ ସେ ଗଭର୍ଣ୍ଣମେଣ୍ଟକୁ ବହୁତ ପୁସ୍ କରିଥିଲେ, ମାନେ ବହୁତ ସେ ରିକ୍ୱେଷ୍ଟ କରିଥିଲେ। ଆଉ ରେଭେନ୍ସା କଲେଜ କେବେ ପିଲେ କରାହେଇଥିଲା? କିଏ କହିବ ରେଭେନ୍ସା କଲେଜ କେବେ କରାହେଇଥିଲା? କମେଣ୍ଟ ସେକ୍ସନରେ ପ୍ଲିଜ ଟିକେ କହିବ। ମୁଁ ଅଲରେଡି ପଢେଇ ସାରିଛି ରେଭେନ୍ସା କଲେଜ କେବେ ଏଷ୍ଟାବ୍ଲିଶ କରାହେଇଥିଲା। ହେଲା, ଆଉ ମୁଁ ହିଣ୍ଟସ୍ ଦେଇ ଦଉଛି ନା ନଅଙ୍କ ଦୁର୍ଭିକ୍ଷ ଟାଇମରେ, ସେଇ ଆଖପାଖି। ତମେ ବାସ୍ ତମେ କମେଣ୍ଟ ସେକ୍ସନରେ ତାର ଖାଲି ରେସ୍ପନ୍ସ ଦବ। ଆଉ ଏଇଠି ମୁଁ ଟିକେ କହିଦଉଛି ପିଲା, ଅଲରେଡି ମୁଁ ପଢେଇ ସାରିଛି ତମର ବ୍ରିଟିଶ ଆଡମିନିଷ୍ଟ୍ରେସନ ଓଡ଼ିଶାରେ ନା ଆମର ବେଙ୍ଗଲ ଲେଜିସ୍ଲେଟିଭ। ସେତେବେଳେ ଆମର ଓଡ଼ିଶାଟା ମାନେ ସେପାରେଟ ହେଇଥିଲା, ମାନେ ଏରିଆରେ ପୁରା ସେପାରେଟ ହେଇଥିଲା ନା ତିନିଟା ଆମର ପ୍ରୋଭିନ୍ସ ଯୋଉ ଥିଲା ନା କ'ଣ ମାଡ୍ରାସ ଗୋଟେ, ଆଉ ଗୋଟେ ସେଣ୍ଟ୍ରାଲ ଗୋଟେ, ଆଉ ଗୋଟେ କ'ଣ ବେଙ୍ଗଲ ପ୍ରେସିଡେନ୍ସିରେ। ବେଙ୍ଗଲ ପ୍ରେସିଡେନ୍ସିରେ ଆମର କଟକଟା ଆସୁଥିଲା, ବାଲେଶ୍ୱରଟା ଆସୁଥିଲା ଆଉ ପୁରୀଟା ଆସୁଥିଲା। ଆଉ ଆମର ମାଡ୍ରାସରେ କିଏ ଆସୁଥିଲା ନା ଗଞ୍ଜାମ ଆସୁଥିଲା, କୋରାପୁଟ ଆସୁଥିଲା, ଆଉ ସେଣ୍ଟ୍ରାଲ ପ୍ରୋଭିନ୍ସରେ ସମ୍ବଲପୁରଟା ଆସୁଥିଲା। ଆଉ ଯେହେତୁ ଏଇଟା କଟକ କଥା ପଡୁଛି, ତ ସେଥିପାଇଁ ସେ କୋଉଥିର ପାର୍ଟ ଥିଲା ନା ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲର ପାର୍ଟ ଥିଲେ। ଆଉ ତମେ ଯଦି ଦେଖିନ, ତାହେଲେ ସେ ଭିଡିଓଟା ଏଇଠି ଦେଖିଦିଅ ପ୍ଲେ ଲିଷ୍ଟରେ ହେଲା। ମଡର୍ନ ଇଣ୍ଡିଆନ ଯୋଉ ଆମର ଓଡ଼ିଶା ଅଛି, ସେ ପ୍ଲେ ଲିଷ୍ଟରେ ଅଛି, ଯାଇକି ଟିକେ ଦେଖିଦିଅ। ତାହେଲେ ସେ କ'ଣ ହେଲା ନା ରେଭେନ୍ସା କଲେଜରେ କେମିତି ଫାଇନାନ୍ସ ସପୋର୍ଟ ମିଳୁ, ସେ ଗଭର୍ଣ୍ଣମେଣ୍ଟକୁ ବହୁତ ପ୍ରେସରାଇଜ କରିଥିଲେ ଯେତେବେଳେ ସେ ବେଙ୍ଗଲ ଲେଜିସ୍ଲେଟିଭ ଗୋଟେ ପାର୍ଟ ହେଇଥିଲେ। ଆଉ କ'ଣ ହେଇଥିଲା? ସେ ଗୋଟେ ଲ ଆଣିଥିଲେ ନା କ'ଣ ଓଡ଼ିଶା ଟେନାଣ୍ଟସ୍ ବିଲ୍। ହେଲା, ଗୋଟେ ବିଲ୍ ଆଣିଥିଲେ, ଯୋଉଥିରେ କି କ'ଣ ପାଇଁ ଆଣିଥିଲେ ନା ଓଡ଼ିଶାର ଯୋଉ ଟେନାଣ୍ଟସର ରହିଲେ, ସେ ଟେନାଣ୍ଟସ ତାଙ୍କ ଲ୍ୟାଣ୍ଡ ଯେମିତି ପ୍ରୋଟେକ୍ଟେଡ ହେଇପାରିବ, ସେଥିପାଇଁ ସେ ଗୋଟେ ବିଲ୍ ଆଣିଥିଲେ, ଯୋଉଟାକି ଓଡ଼ିଶା ଟେନାଣ୍ଟସ୍ ବିଲ୍ କୁହାଯାଉଥିଲା। ଆଉ ଟେନାଣ୍ଟସ୍ କ'ଣ ମୁଁ ଆଗରୁ ବି କହିଦେଇଛି ନା ଯେଉଁମାନେ କିଛି ଜାଗାକୁ ୟୁଜ୍ କରିବା ପାଇଁ ଆମର କ'ଣ କରନ୍ତି, କିଛି ରେଣ୍ଟ ଦେବାକୁ ତାଙ୍କୁ ପଡ଼େ, ହେଲା, ତାଙ୍କୁ ଟେନାଣ୍ଟସ୍ କୁହାଯାଏ। ଆଉ ଗୋଟେ ହେଉଛି ଇନଫର୍ମେସନ କ'ଣ ଅଛି ମଧୁସୂଦନ ଦାସଙ୍କ ବିଷୟରେ ନା ସେ ଯେତେବେଳେ ନା ଆମର କ'ଣ ହେଇଥିଲା, ମଧୁସୂଦନ ଦାସ ଟିକେ ପ୍ରୋଭୋକ ହେଇଥିଲେ ସ୍ୱଦେଶୀ ଆଇଡିଆରେ, ଟିକେ ପ୍ରୋଭୋକ ହେଇକି ସେ ଉତ୍କଳ ଟେନେରୀ, ହେଲା, ଉତ୍କଳ ଟେନେରୀ ଗୋଟେ ବନେଇଥିଲେ 1905ରେ। ଉତ୍କଳ ଟେନେରୀ କ'ଣ ନା ସେ ଗୋଟେ ସୁ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି କରିଥିଲେ। ତମେ ଯଦି ଦେଖିନ, ଟିକେ ଡିଟେଲ୍ସ ଦେଖିଦବ। ସ୍ୱଦେଶୀ ମୁଭମେଣ୍ଟରେ ମୁଁ ପଢେଇ ସାରିଛି ଅଲରେଡି ଏଇ ଉତ୍କଳ ଟେନେରୀ ବିଷୟରେ, କ୍ଲିୟର ପୁରା ହେଇଯିବ। ଆଉ ଗୋଟେ ଆର୍ଟ ଅଫ୍ ୱେୟାର ହେଲା, ଆର୍ଟ ଅଫ୍ ୱେୟାର ଏଟା ଏଥିପାଇଁ ଗଲି କାରଣ ଏଟା ତମର ଏକ୍ଜାମରେ ପଡିଛି। ଆର୍ଟ ଅଫ୍ ୱେୟାର ସେ କଟକରେ କରିଥିଲେ। ଏଟା କେବେ ନା 1897ରେ। ହେଲା, ଏଇ ଦିଟା ଜିନିଷ ସେ କରିଥିଲେ ମଧୁସୂଦନ ଦାସ। ତାଙ୍କ ରିଲେଟେଡ୍ ଆସିଲେ, ସେଥିପାଇଁ ମୁଁ କହିଥିଲି। ଅଲରେଡି ମୁଁ ଏଟା ପଢି ସାରିଛି ସ୍ୱଦେଶୀ ମୁଭମେଣ୍ଟରେ, ଯାଇକି ଟିକେ ଦେଖିଦବ। ଆଉ ସେ କ'ଣ ପିଲେ ନା ଫାଷ୍ଟ ହେଲା, ସେ ଫାଷ୍ଟ ଓଡ଼ିଆ ମେମ୍ବର ଥିଲେ। ସେ ଫାଷ୍ଟ ଓଡ଼ିଆ ମେମ୍ବର ଥିଲେ ଯିଏକି ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ଟେଡ ହେଇଥିଲେ। ଆଉ ସେ ମଧ୍ୟ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲକୁ ସେ ଇଲେକ୍ଟେଡ ହେଇଥିଲେ, ଫାଷ୍ଟ ଓଡ଼ିଆ ଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ମଧ୍ୟ କହିଦଉଛି ପିଲା ନା କ'ଣ ସେ ଫାଷ୍ଟ ଇଣ୍ଡିଆନ ମିନିଷ୍ଟର ଥିଲେ ଆଉ ଓଡ଼ିଆ ଥିଲେ ଯିଏକି ଓଭରସିଜକୁ ମାନେ ଯାଇଥିଲେ, ଓଭରସିଜ ବିଦେଶକୁ ଯାତ୍ରା ସେ କରିଥିଲେ। ଫାଷ୍ଟ ଇଣ୍ଡିଆନ ମିନିଷ୍ଟର ଆଉ ସେ ଫାଷ୍ଟ ଓଡ଼ିଆ। ହେଲା, ଏଇଟା ବି ଟିକେ ମନେ ରଖିବ। ଏଇ ଦିଟା ଜିନିଷ ଟିକେ ମନେ ରଖିବ, କ୍ୱେଶ୍ଚିନ୍ ପଡିଯାଉଛି, କାଳେ ପଡିଯିବ। ହେଲା, କ୍ଲିୟର? ଆଉ ଲାଷ୍ଟ ମୁଁ କହୁଛି ନା ସେ କେବେ ତାଙ୍କର ଡେଥ୍ କେବେ ହେଇଥିଲା ନା 1939 ମସିହା ଫେବୃଆରୀ 4ରେ ତାଙ୍କର ଫାଇନାଲି ଡେଥ୍ ହେଇଥିଲା। ବୁଝିଗଲା? ପୁରା କ୍ଲିୟର? ସବୁ ଜିନିଷ ପୁରା ଡିଟେଲ୍ସରେ କହିଦେଲି। ଚାଲ ତାହେଲେ ଟିକେ ରିକ୍ୟାପ୍ କରିଦେବା ଭଲସେ, ମୁଁ କ'ଣ କ'ଣ ପଢେଇଲି, କ'ଣ କ'ଣ ନାହିଁ। ରିଭିଜନ ହେଇଯିବ ନା? ରିଭିଜନ ହେଲା ପରେ ତାପରେ ମୁଁ ତମକୁ କ୍ୱେଶ୍ଚିନ୍ସ ଦେବି। ପୁରା ସିଷ୍ଟମେଟିକଲି ପଢ, ପାଠ ହବନି କ'ଣ ପାଇଁ? ମଧୁସୂଦନ ଦାସ ଦେଖ, ମଧୁସୂଦନ ଦାସରେ କ'ଣ ହେଲା ନା ସେ ତାଙ୍କ ବର୍ନ କେବେ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 28 ଏପ୍ରିଲ, 28 ଏପ୍ରିଲ 1848ରେ। ନା କୋଉଠି ନା କଟକ, କଟକର ସତ୍ୟଭାମାପୁରରେ, ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ଆଉ ତାଙ୍କୁ କ'ଣ କୁହାଥିଲା ନା ମଧୁ ବାରିଷ୍ଟର, ମଧୁ ବାରିଷ୍ଟର କୁହାଯାଉଥିଲା। ଆଉ କ'ଣ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ହେଲା, Grand Old Man of Odisha, Odisha ତାଙ୍କୁ ଗୋଟେ କୁହାଯାଉଥିଲା। ତାପରେ ତାଙ୍କୁ ମଧ୍ୟ ଆଉ ଗୋଟେ ପିଲା କୁହାଯାଉଥିଲେ, ମୁଁ କହିନି ନା, architect of modern Odisha, modern Odisha ମଧ୍ୟ କୁହାଯାଉଥିଲା, କାରଣ ତାଙ୍କର ବହୁତ କି ରୋଲ ଥିଲା ଯେତେବେଳେ ଆମର ଓଡ଼ିଶା ପ୍ରୋଭିନ୍ସ ଅଲଗା କରାଯାଇଥିଲା। ଆଉ ସେ ଫାଷ୍ଟ ପର୍ସନ ମଧ୍ୟ ଥିଲେ, ଫାଷ୍ଟ ପର୍ସନ ଥିଲେ ଯିଏକି ଓଡ଼ିଶାରୁ ଗ୍ରାଜୁଏଟ୍ ହେଇଥିଲେ, କଲେଜରୁ ଗ୍ରାଜୁଏଟ୍ ହେଇଥିଲେ। ହେଲା, ଆଉ ସେ ଉତ୍କଳ ୟୁନିୟନ କନଫରେନ୍ସ କରିଥିଲେ, ଯେଉଁଥିରେ ସେ 1903ରେ ଓଡ଼ିଆ ଏରିଆ ଯୋଉ ମାନେ ଓଡ଼ିଆ ଯୋଉ ଲୋକମାନଙ୍କୁ କହୁଥିଲେ, ଯୋଉ ଏରିଆ ଥିଲା, ସେମାନେ ସବୁ ଏକାଠି କରିଥିଲେ। ତାପରେ ନା 1902ରେ ନା ଯେତେବେଳେ ବେଙ୍ଗଲ ଲେଜିସ୍ଲେଟିଭ କାଉନସିଲ ଯେତେବେଳେ ସେ ପାର୍ଟ ଥିଲେ, ସେତେବେଳେ ସେ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିଥିଲେ କି ରେଭେନ୍ସା କଲେଜ ଆମର ଯୋଉ ଅଛି କଟକରେ, ରେଭେନ୍ସା କଲେଜ, ତାକୁ କେମିତି ଟିକେ ଅଧିକାରୁ ଅଧିକା ଫାଇନାନ୍ସ ସପୋର୍ଟ, କେମିତି ସପୋର୍ଟ ଟିକେ ମିଳିପାରିବ, ସେ ଟିକେ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିଥିଲେ। ଆଉ ସେ ଆଣିଥିଲେ ନା କ'ଣ ନା ଓଡ଼ିଶା ଟେନାନ୍ସି ବିଲ୍। ଓଡ଼ିଶା ଟେନାନ୍ସି ବିଲ୍ ଆଣିଥିଲେ ନା କ'ଣ ପାଇଁ? ଯେଉଁ ଟେନାଣ୍ଟସ୍ ଥିଲେ ତାଙ୍କ ଲ୍ୟାଣ୍ଡ କେମିତି ଟିକେ ପ୍ରୋଟେକ୍ଟେଡ ହେଇପାରିବ, ସେଥିପାଇଁ ସେ ଆଣିଥିଲେ। ଆଉ ସ୍ୱଦେଶୀ ଆଇଡିଆ ହେଲା, ସ୍ୱଦେଶୀ ଆଇଡିଆ ତାଙ୍କୁ ଗୋଟେ ପ୍ରଭୋକ କରିଥିଲା ଯେ ନା କ'ଣ ପାଇଁ ନା ଉତ୍କଳ ଟେନେରୀ, ଉତ୍କଳ ଟେନେରୀ କରିବା ପାଇଁ। କେବେ? 1905ରେ। ଆଉ ଗୋଟେ କ'ଣ କରିଥିଲେ ନା ସେ ଆର୍ଟ ଅଫ୍ ୱେର୍ କରିଥିଲେ କଟକରେ 1897ରେ। ଆଉ ସେ ଫାଷ୍ଟ ଓଡ଼ିଆ ଥିଲେ ଯିଏକି ଆମର କ'ଣ ଲେଜିସ୍ଲେଟିଭ କାଉନସିଲ ଇଲେକ୍ଟେଡ ହେଇଥିଲେ ଆଉ ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ଟେଡ ହେଇଥିଲେ, ଫାଷ୍ଟ ଓଡ଼ିଆ ଥିଲେ, ବୁଝିଗଲ? ଆଉ ସେ ଫାଷ୍ଟ ଇଣ୍ଡିଆନ ମିନିଷ୍ଟର ଥିଲେ ଆଉ ଫାଷ୍ଟ ଓଡ଼ିଆ ଥିଲେ ଯିଏକି ଓଭରସିଜକୁ ଆବ୍ରୋଡ କରିଥିଲେ, ମାନେ ଓଭରସିଜକୁ ଯାତ୍ରା ସେ କରିଥିଲେ, ବିଦେଶ ଯାତ୍ରା କରିଥିଲେ। ଆଉ ନ୍ୟାସନାଲ କଂଗ୍ରେସର ସେ ଆଇଏନସିରେ କେବେ ମେମ୍ବର ହେଲା? ଯେତେବେଳେ ଉତ୍କଳ ପ୍ରଦେଶ କନଫରେନ୍ସ ହେଇଥିଲା। କେବେ? ଆମର 1924ରେ କଟକରେ ହେଇଥିଲା। ଏଥିରେ ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ? ଏଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡିଛି ନା। ପ୍ରେସିଡେଣ୍ଟ କିଏ ଥିଲେ? ଆମର ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ ହେଲା, ସେ ପ୍ରେସିଡେଣ୍ଟ ଥିଲେ। ସେତେବେଳେ ସେ ଆଇଏନସିରେ ମିଶିଥିଲେ। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ଫାଇନାଲ ଡେଥ୍ କେବେ ଥିଲା ନା 1939 ମସିହା 4 ଫେବୃଆରୀରେ ତାଙ୍କର ଡେଥ୍ ହେଇଥିଲା। କ୍ଲିୟର? ପୁରା ଡିଟେଲ୍ସ କହିଦେଲି ମଧୁସୂଦନ ଦାସଙ୍କ ବିଷୟରେ। ୟାଠୁ ଏକ୍ସଟ୍ରା ତମର କିଛି ବି କ୍ୱେଶ୍ଚିନ୍ ତମର ଏକ୍ଜାମରେ ପଡ଼ିବ ହିଁ ନାହିଁ, ହେଲା। ତାହେଲେ ମୋର କ୍ୱେଶ୍ଚିନ୍ସ ହେଉଛି, କ୍ୱେଶ୍ଚିନ୍ ବୁଝେଇଦେଲି ନା, ଏବେ କ୍ୱେଶ୍ଚିନ୍ସ ଦେବି। କ୍ୱେଶ୍ଚିନ୍ ହେଉଛି ନା କ'ଣ? ଫାଷ୍ଟ କ୍ୱେଶ୍ଚିନ୍ ହେଲା, କିଏ ଉତ୍କଳ ୟୁନିୟନ କନଫରେନ୍ସ କରିଥିଲେ? କ୍ଲିୟର? ଆଉ କେବେ, ଇୟରଟା ବି କହିବ, ଇୟରଟା ମେନସନ କରିବା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ନା କ'ଣ, ମଧୁସୂଦନ ଦାସକୁ ଯୋଉ ବନେଇଥିଲେ କ'ଣ ନା ଆମର ଉତ୍କଳ ଟେନେରୀ ବନେଇଥିଲେ, କୋଉଠି ବନେଇଥିଲେ? ଉତ୍କଳ କେବେ କୋଉଠି ବନେଇଥିଲେ ଆଉ ଇୟରଟା ବି ମେନସନ କରିଥିବ, ଇୟରଟା। ଆଉ ଗୋଟେ କ'ଣ ତମର Art of War ମଧ୍ୟ କରିଥିଲେ, ସେ କୋଉଠି କରିଥିଲେ ଆଉ ଇୟରଟା ବି ମେନସନ କରିବ, କେବେ କରିଥିଲେ, ହେଲା। ସ୍ୱଦେଶୀ ମୁଭମେଣ୍ଟରେ ସେ ପ୍ରୋଭୋକ ହେଇକି। ତାପରେ ଥାର୍ଡ ରହୁଛି ନା ସେତେବେଳେ ଆଇଏନସିରେ ଯେତେବେଳେ ସେ ଜଏନ୍ କଲେ, ସେ ଆଇଏନସିରେ ଯେତେବେଳେ ଜଏନ୍ କଲେ, ସେତେବେଳେ ତମର ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସ ଗୋଟେ ହେଇଥିଲା କଟକରେ 1924ରେ, ତାର ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ କହିବ। ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ନା କ'ଣ, ଫାଷ୍ଟ ଓଡ଼ିଆ ଯିଏକି ଗ୍ରାଜୁଏଟ୍ ହେଇଥିଲେ, ଫାଷ୍ଟ ଗ୍ରାଜୁଏଟ୍ ହେଇଥିଲେ ଫ୍ରମ୍ କଲେଜରୁ କିଏ, ତାଙ୍କ ନାଁଟା କହିବ, ହେଲା। ଏଇ ଚାରିଟା କ୍ୱେଶ୍ଚିନ୍ସ ତମେ ମୋତେ କମେଣ୍ଟ ସେକ୍ସନରେ ତାର ରିପ୍ଲାଏ ଦେବ। ଆଉ ଗୋଟେ ଦଉଛି ନା କ'ଣ, କିଏ ଥିଲେ ତମର ଫାଷ୍ଟ ଓଡ଼ିଆ ଯିଏକି ତମର ଲେଜିସ୍ଲେଟିଭ କାଉନସିଲକୁ ଆଉ ତମର ସେଣ୍ଟ୍ରାଲ ଲେଜିସ୍ଲେଟିଭ କାଉନସିଲକୁ ଇଲେକ୍ଟେଡ ହେଇଥିଲେ, ହେଲା। ଏଇ ପାଞ୍ଚଟାର କ୍ୱେଶ୍ଚିନ୍ ତମେ କମେଣ୍ଟ ସେକ୍ସନରେ ତାର ଆନ୍ସର ଦେବ, ହେଲା। ତାପରେ ଆମେ ନେକ୍ସଟ ଯିବା ନା କ'ଣ ପିଲେ, ଆମର ମଧୁସୂଦନ ନା ମଧୁସୂଦନ ଦାସ କମ୍ପ୍ଲିଟ ହେଲେ, ତାଙ୍କ ବିଷୟରେ ଡିଟେଲ୍ସ ପଢିଲେ। ତାପରେ ଆମେ ଯିବା ନା ଗୋପବନ୍ଧୁ ଦାସଙ୍କ ବିଷୟରେ ପଢିବା, ହେଲା। Gopabandhu Das was born on 19 October 1877, ହେଲା। ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ। କି ଗୋପବନ୍ଧୁ ଦାସ ପୁରୀର କୋଉ ଗାଁ ପିଲେ ନା ସୁଆଣ୍ଡୋ ଭିଲେଜ, ହେଲା। ଲେଖିଦଉଛି ନା ସୁଆଣ୍ଡୋ ଭିଲେଜରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ କଣ କୁହାଯାଏ ପିଲେ? କୋଉ ନାଁରେ ସେ ପରିଚିତ ଥିଲେ ନା ଜେମ୍ ଅଫ ଉତ୍କଳ ନାଁରେ ପରିଚିତ ଥିଲେ। ତାଙ୍କର ଆଉ ଗୋଟେ ନାମ ମଧ୍ୟ ଥିଲେ ଉତ୍କଳମଣି, ହେଲା। ମୁଁ ଏଠି ମେନସନ କରିଦଉଛି ଉତ୍କଳ ମଣି ତାଙ୍କୁ କୁହାଯାଏ ନା ଉତ୍କଳମଣି ଗୋପବନ୍ଧୁ ଦାସ, ଯୋଉ ଜୁଏଲ ଅଫ ଓଡ଼ିଶା, ହେଲା। ଆଉ ଏଇ ଟାଇଟଲଟା କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ଏବେ ରିସେଣ୍ଟ ଏବେ କହିଥିଲି ପ୍ରଫୁଲ୍ଲ ଚନ୍ଦ୍ର ରୟଙ୍କ ବିଷୟରେ, ଯେତେବେଳେ ଆଇଏନସିରେ ମିଶିଥିଲେ କିଏ ଆମର ମଧୁସୂଦନ ଦାସ ଆଇଏନସିରେ ମିଳିଥିଲେ, ସେତେବେଳେ ତମର ଉତ୍କଳ ଯୋଉ ପ୍ରଦେଶ କଂଗ୍ରେସ କନଫରେନ୍ସ ହେଇଥିଲା 1924ରେ, ସେତେବେଳେ ଇଏ ପ୍ରେସିଡେଣ୍ଟ ଥିଲେ। କିଏ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ଆଉ ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ତମର ବିଏସଓରେ ପଡିଥିଲା, କହିଦଉଛି, ବିଏସଓ ଯୋଉ ଏକ୍ଜାମ ସେଥିରେ ପଡିଥିଲା। ତାପରେ ଦେଖ ନା ଗୋପବନ୍ଧୁ ଦାସ ତାପରେ ସତ୍ୟବାଦୀ ସ୍କୁଲ, ହେଲା। ସତ୍ୟବାଦୀ ସ୍କୁଲ ସେ କରିଥିଲେ ସ୍ୱଦେଶୀ ମୁଭମେଣ୍ଟ ଟାଇମରେ। ଆଉ ସ୍ୱଦେଶୀ ମୁଭମେଣ୍ଟରେ ମୁଁ ଡିଟେଲ୍ସରେ କହିଦେଇଛି, ଏଠି ପ୍ଲେଲିଷ୍ଟରେ ଯାଇକି ଟିକେ ଦେଖିଦବ, ସବୁ ଏରା ପଢା ହେଇଛି ସେଠି। ସତ୍ୟବାଦୀ ସ୍କୁଲ କେବେ ହେଇଥିଲା, କୋଉଠି ହେଇଥିଲା, ତାର ପର୍ପୋଜ କଣ ଥିଲା, ହେଲା। ଆଉ ସେ ଗୋଟେ ନ୍ୟୁଜ ପେପର ମଧ୍ୟ କରିଥିଲେ ସମାଜ, କେବେ? 1919ରେ। ଏଟା ଡିଟେଲ୍ସ ମଧ୍ୟ ଅଛି ସେଠି ସ୍ୱଦେଶୀ ମୁଭମେଣ୍ଟରେ, ଟିକେ ଦେଖିଦବ ପିଲେ। ତାପରେ he was known for guiding, ଆଉ ସେ ନ୍ୟାସନାଲ କଂଗ୍ରେସ, ଓଡ଼ିଶାରେ ଯୋଉ ନ୍ୟାସନାଲ କଂଗ୍ରେସ ଆସିଲା, ସେ ତାକୁ ଭଲସେ ଗାଇଡ କରିଥିଲେ। ଆଉ ଯେତେବେଳେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କରାହେଇଥିଲା, ସେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। କିଏ? ଆମର ଗୋପବନ୍ଧୁ ଦାସ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। କେବେ? 1921ରେ, ହେଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାଷ୍ଟ ପ୍ରେସିଡେଣ୍ଟ ଗୋପବନ୍ଧୁ ଦାସ ଥିଲେ। ତାପରେ ନେକ୍ସଟ ଦେଖିବା, ସେ ବହୁତ ଆଶ୍ରମ କରିଥିଲେ ଓଡ଼ିଶାରେ, ଯେମିତିକି ସ୍ୱରାଜ ଆଶ୍ରମ କଟକରେ, ଯୋଉଠିକି ତମର କ'ଣ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା, ଇଞ୍ଚୁଡ଼ି ଅଭିମୁଖେ ଯାଇଥିଲେ, କହିଦେଇଛି ଅଲରେଡି ହେଲା। ତମର ନନ୍ କୋଅପରେସନ ମୁଭମେଣ୍ଟରେ ଟିକେ ଦେଖିଦବ। ତାପରେ ଅଳକା ଆଶ୍ରମ କରିଥିଲେ ଜଗତସିଂହପୁରରେ, ସ୍ୱରାଜ ମନ୍ଦିର କରିଥିଲେ କଟକରେ। ଆଉ ଗୋପବନ୍ଧୁ ଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ ମଧ୍ୟ ଲେଖିଥିଲେ, ଯେମିତିକି ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋ ମହାତ୍ମା, ଅବକାଶ ଚିନ୍ତା, ଏଭଳି ବହୁତ କିଛି ସେ ବୁକ୍ ମଧ୍ୟ ସେ ଲେଖିଥିଲେ। ଆଉ ସେ ଜଣେ କ'ଣ ମେମ୍ବର ଥିଲେ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ଫ୍ରମ୍ 1917ରୁ 1920। ଏଇଟା ଟିକେ ଭୁଲ ଅଛି ବୋଲେ, 1917ରୁ 1920, ସେତେବେଳେ ତ ଆମର ଅଲଗା ଗୋଟେ ସେପାରେଟ ପ୍ରୋଭିନ୍ସ ହେଇନଥିଲା ନା ଓଡ଼ିଶାଟା। ତ ଏଇଟା ହବ ଓଡ଼ିଶାଟା, ବହୁତ ବୁକ୍ରେ ଓଡ଼ିଶା ଅଛି, ତାକୁ ଟିକେ କରେକ୍ସନ କରିଦେବ। ଏଇଟା କ'ଣ ହବ ନା ବିହାର and Orissa, Bihar and Orissa Legislative Council। କାରଣ ତମର କେତେ 1912ରେ ଏମାନେ ଅଲଗା ହେଇଥିଲେ। 1912 ପୂର୍ବରୁ ଏମାନେ ବିହାର, ଓଡ଼ିଶା ସବୁ ବେଙ୍ଗଲରେ ମିଶିକି ଥିଲେ, କିନ୍ତୁ ସବୁ ଅଲଗା ହେଇଗଲେ କେବେ? 1912ରେ। ତାପରଠୁ ବିହାର ଆଉ ଓଡ଼ିଶା ଗୋଟେ ହେଇଥିଲା। କ୍ଲିୟର? ଆଉ ତାପରେ 1936 ଏମାନେ ମଧ୍ୟ ଅଲଗା ଅଲଗା ହେଇଯାଇଥିଲେ। ତ ଏଇଟା ଟିକେ ଭୁଲ ଅଛି, କରେକ୍ସନ କରିଦେବ। ଓଡ଼ିଶା ହବନି, ଏଇଟା ବିହାର ଆଉ ଓଡ଼ିଶା ଲେଜିସ୍ଲେଟିଭ କାଉନସିଲ ହବ। ଆଉ ସେ ଫାଇନାଲ ତାଙ୍କ ଡେଥ୍ କେବେ ହେଇଥିଲା ନା 17 ଡିସେମ୍ବର 1928ରେ। ଆଉ ଗୋଟେ ଏଠି ପିଲେ ମୁଁ ଆଡ୍ କରିଦଉଛି ନା କ'ଣ, ଆଉ ଗୋଟେ ବ୍ରାଞ୍ଚ କରିଥିଲେ ହେଲା। ସେ ବ୍ରାଞ୍ଚଟା ନା କ'ଣ ନା Servant of the People Society ଗୋଟେ ବ୍ରାଞ୍ଚ କରିଥିଲେ ହେଲା। ସେ ବ୍ରାଞ୍ଚ କି ଏଇଟା କ୍ୱେଶ୍ଚିନ୍ରେ ପଡ଼େ, ଏଇଟା ବି ତମର ଅଲରେଡି କ୍ୱେଶ୍ଚିନ୍ରେ ପଢ଼ି ସାରିଛି ବିଏସ୍ଓରେ ନା। ସର୍ଭେଣ୍ଟ ଅଫ the people ଯୋଉ ସୋସାଇଟି ଅଛି, ସେଟା ଯୋଉ ବ୍ରାଞ୍ଚ ଅଛି, ବ୍ରାଞ୍ଚଟା କିଏ କରିଥିଲେ? ତମର କିଏ? ଆମର ଗୋପବନ୍ଧୁ ଦାସ କରିଥିଲେ। ବୁଝିହେଲା? ସବୁ କହିଦେଲି ଡିଟେଲ୍ସରେ। ଚାଲ ଟିକେ ସମରି କରିଦେବା, ସବୁ ପୁରା କ୍ଲିୟର ହେଇଯିବ ସମରିରେ। ତ ଦେଖ, ସମରି କରିଦେଲା ମାନେ ସବୁ ପୁରା କ୍ଲିୟର ହେଇଯିବ। ଗୋପବନ୍ଧୁ ଦାସ ହେଲା, ଗୋପବନ୍ଧୁ ଦାସ। ଟିକେ ସ୍ପିଡ ଅପ୍ କରିବା, ବହୁତ ଟାଇମ୍ ହେଇଯାଉଛି। ତାଙ୍କର କେବେ ତାଙ୍କର ଜନ୍ମଗ୍ରହଣ ସେ କେବେ କରିଥିଲେ ନା 9 ଅକ୍ଟୋବର 1877, ପୁରୀ ସୁଆଣ୍ଡୋ ଗାଁରେ, ସୁଆଣ୍ଡୋ ଗାଁରେ। କ୍ଲିୟର? ତାପରେ ସେକେଣ୍ଡ ହେଉଛି ନା କ'ଣ, ତାଙ୍କୁ କ'ଣ କୁହାଯାଏ ନା ଜେମ୍ ଅଫ୍ ଉତ୍କଳ କୁହାହଉଥିଲା। ତାପରେ ଉତ୍କଳମଣି, ଉତ୍କଳ ମଣି ଗୋପବନ୍ଧୁ ଦାସ ତାଙ୍କୁ କୁହାଯାଏ, ଜୁଏଲ ଅଫ୍ ଓଡ଼ିଶା। ଏଇ ଟାଇଟେଲଟା କିଏ ତାଙ୍କୁ ଦେଇଥିଲେ ନା ତମର ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ତାପରେ ସେ ନ୍ୟାସନାଲ କଂଗ୍ରେସକୁ ଆକ୍ଟିଭ କରିଥିଲେ ଓଡ଼ିଶାରେ, ତାଙ୍କର କିଏ ରୋଲ ଗୋଟେ ଥିଲା। ଆଉ ସେ ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ। ତମର କେତେବେଳେ? ତମର ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ସେ ଗୋଟେ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ତାପରେ ସମାଜ ଯୋଉ ନ୍ୟୁଜ ପେପର ତମେ ପଢୁଛ, ସେଟା ଗୋପବନ୍ଧୁ ଷ୍ଟାର୍ଟ କରିଥିଲେ କେବେ? 1919ର। ଏଟା ଗୋଟେ ୱିକଲି ମ୍ୟାଗାଜିନ୍ ଥିଲା ହେଲା, ୱିକଲି ଗୋଟେ ମ୍ୟାଗାଜିନ୍ ଥିଲା, ୱିକଲି ନ୍ୟୁଜ ପେପର ଥିଲା। ତାପରେ ସେ ନ୍ୟାସନାଲ କଂଗ୍ରେସ, ଆଉ ଯୋଉ ନ୍ୟାସନାଲ କଂଗ୍ରେସ ଅଛି ଓଡ଼ିଶାରେ, ସେ ପୁରା ତାକୁ ଗାଇଡ କରିଥିଲେ। ଆଉ ତମର ଯେତେବେଳେ ଷ୍ଟାର୍ଟ ହେଲା କ'ଣ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇଏ ହିଁ ତମର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଫାଷ୍ଟ ପ୍ରେସିଡେଣ୍ଟ ଥିଲେ କିଏ? ଆମର ଗୋପବନ୍ଧୁ ଦାସ। ବୁଝିହେଲା? କେବେ? 1921ରେ। ତାପରେ ଆମେ ପଢିବା ନା କ'ଣ ନା ସେ ବହୁତ ଆଶ୍ରମ କରିଥିଲେ, ଯେମିତି ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ ଯୋଉଠି ଆମର ଇଞ୍ଚୁଡ଼ି ଅଭିମୁଖେ ସେ ଯାତ୍ରା କରିଥିଲେ। ତାପରେ ଲବଣ ସତ୍ୟାଗ୍ରହରେ ଅଳକା ଆଶ୍ରମ, ଅଳକା ଆଶ୍ରମ କୋଉଠି ନା ଜଗତସିଂହପୁର, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ସେ ସାକ୍ଷୀ ଗୋପାଳ ସ୍କୁଲ, ସାକ୍ଷୀ ଗୋପାଳ ସ୍କୁଲ ମଧ୍ୟ ସେ କରିଥିଲେ। ଆଉ ସେ ବହୁତ ବୁକ୍ସ ସବୁ ଲେଖିଥିଲେ। ସେ ବୁକ୍ସ କ'ଣ କ'ଣ ସବୁ ବୁକ୍ସ ନା ଫାଷ୍ଟ ହେଉଛି ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା ଲେଖିଥିଲେ। ତାପରେ ଧର୍ମପଦ, ଧର୍ମପଦ, ତାପରେ ଗୋ ମହାତ୍ମା, ତାପରେ ଅବକାଶ ଚିନ୍ତା, ଏମିତି ସାରା ବହୁତ ବୁକ୍ ସବୁ ଲେଖିଥିଲେ। ଆଉ ଯେତେବେଳେ ବିହାର ଆଉ ଓଡ଼ିଶା ଲେଜିସ୍ଲେଟିଭ ଥିଲା, ସେ କ'ଣ କରିଥିଲେ? ମେମ୍ବର ହେଇଥିଲେ। କେବେ? ତମର 1917ରୁ 1920 ଭିତରେ ସେ ମେମ୍ବର ସେଥିରେ ହେଇଥିଲା। ଆଉ ଫାଇନାଲି ତାଙ୍କର ଆଉ ଗୋଟେ ସେ ବ୍ରାଞ୍ଚ କରିଥିଲେ, ସେ ବ୍ରାଞ୍ଚଟା ନାଁ କ'ଣ ନା Servants of the People Society, Servant of the People Society ଗୋଟେ ସେ ବ୍ରାଞ୍ଚ କରିଥିଲେ। ଆଉ ଫାଇନାଲ ତାଙ୍କର ଡେଥ୍ କେବେ ହେଇଥିଲା? 1928 7 ଡିସେମ୍ବର ହେଲା, ଡିସେମ୍ବର 17 1928ରେ ତାଙ୍କର ଡେଥ୍ ହେଇଥିଲା। ବୁଝିଗଲା ପିଲେ? ତାପରେ ଚାଲ ତାହେଲେ ମୋର କ୍ୱେଶ୍ଚିନ୍ସ ହେଉଛି, ଆଜିର କ୍ୱେଶ୍ଚିନ୍ସ ନା କ'ଣ? ଫାଷ୍ଟ ହେଉଛି କ୍ୱେଶ୍ଚିନ୍, ଆମ ଯୋଉ ଉତ୍କଳ ପ୍ରଦେଶ ହେଲା, ଉତ୍କଳ ପ୍ରଦେଶ କଂଗ୍ରେସ ଯୋଉ କମିଟି ହେଇଥିଲା, ତା ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ନାଁଟା ତମେ ମେନସନ କରିବ। ସେକେଣ୍ଡ ରହୁଛି ନା କ'ଣ, କିଏ ଆମର ଗୋପବନ୍ଧୁ ଦାସକୁ ଉତ୍କଳମଣି ଟାଇଟେଲ ଦେଇଥିଲେ କିଏ, ତାଙ୍କ ନାଁଟା ମେନସନ କରିବ, ବୁଝିହେଲା? ତାପରେ ଥାର୍ଡ ରହୁଛି ଅଳକା ଆଶ୍ରମ, ଅଳକା ଆଶ୍ରମ କୋଉଠି ଅଛି? ତାପରେ ଫୋର୍ଥରେ ଗୋ ମହାତ୍ମା, ଗୋ ମହାତ୍ମା କିଏ ଲେଖିଥିଲେ? ତାପରେ ଫିଫ୍ଥରେ ରହୁଛି ନା କ'ଣ ତମର Servant of the People Society, Servant of the People Society ଯୋଉ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚଟା କିଏ କରିଥିଲେ? ହେଲା, ଏଟା ସବୁ ପିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଲା, ସେଥିପାଇଁ ମୁଁ ତମକୁ ଦଉଛି। ସବୁ ହଉଛି ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆର ଆନ୍ସର ତମେ କମେଣ୍ଟ ସେକ୍ସନରେ ଦବ। ଆଉଥରେ କହିଦଉଛି ନା, ଉତ୍କଳ ପ୍ରଦେଶ ଯୋଉ କଂଗ୍ରେସ କମିଟି ଥିଲା, ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ତାପରେ ଉତ୍କଳମଣି ଯୋଉ ଟାଇଟେଲ କିଏ ଦେଇଥିଲେ ଗୋପବନ୍ଧୁ ଦାସକୁ? ଅଳକା ଆଶ୍ରମ କୋଉଠି ଅଛି? ଗୋ ମହାତ୍ମା ଯୋଉ ବୁକ୍ କିଏ ଏଟା ଲେଖିଥିଲେ, ଗୋ ମହାତ୍ମା ବୁକ୍? ଆଉ Servant of the People Society ଯୋଉ ବ୍ରାଞ୍ଚ ଅଛି, ଏଟା କିଏ କରିଥିଲେ? କ୍ଲିୟର? ଆର ଆନ୍ସର କମେଣ୍ଟ ସେକ୍ସନରେ ଦବ, ରହୁଛି। ତାପରେ ନେକ୍ସଟ ଆମେ ପଢିବା ନା କ'ଣ ଆମର ରମା ଦେବୀ, ଅଳକା ଦେବୀ ଯୋଉ ରହିଲେ ସେମାନଙ୍କ ବିଷୟରେ, ସାରଳା ଦେବୀ ତାଙ୍କ ବିଷୟରେ ପଢିବା। ହେଲା, ରହୁଛି, ଜୟ ଜଗନ୍ନାଥ।